କାଳ ବୈଶାଖୀ ହେଲା କାଳ, ଭାଙ୍ଗିଗଲା ଘରଛାତ। ସହଯୋଗ ଅପେକ୍ଷାରେ ବିଧବା ମା ହୀରାମଣି କଚିମ ଓ ଝିଅ ସବିତା। ମାଲକାନଗିରି ଜିଲ୍ଲା ସଦର ମହକୁମା ୱାର୍ଡ ନମ୍ବର 18ରେ ରହନ୍ତି ବିଧବା ମା ହୀରାମଣି କଚିମ ଓ ଝିଅ ସବିତା, ବୟସ 24 ବର୍ଷ। ଆଜି ଅପରାହ୍ନ 3ଟା ସମୟରେ କାଳବୈଶାଖୀରେ ହୀରାମଣିଙ୍କ ଘରର ଶୋଇବା ଘରର ଦୁଇଟି ଟିଣ ଉଡ଼ିଯାଇଛି। ଘରର ସମସ୍ତ ଆସବାବପତ୍ର ବର୍ଷା ପାଣିରେ ଭିଜି ଯାଇଥିବା ସହ ଘରର ଅନ୍ୟ ବଖରାକୁ ପାଣି ପଶିଯାଇଥିଲା। ବର୍ଷାରେ ବିଧବା ମା ସହ ରାତ୍ରି କିପରି କାଟିବ ଚିନ୍ତାରେ ପରିବାର। ୱାର୍ଡ ମେମ୍ବର ରୁବିନା ଅନ୍ତିଆ ମଧ୍ୟ ଆସି ସମସ୍ତ ଅବ୍ୟବସ୍ଥା ଦେଖି ପ୍ରଶାସନକୁ ସବିଶେଷ ବିବରଣୀ ଜଣାଇଛନ୍ତି। Nuakada, ward number 18, Malkangiri municipality, 7750072037। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।